ଆଲୋ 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 ଆଲୋ, କବାଟ ଖୋଲ। ଆଲୋ, ମୁଁ ଭିକୁ ସେଠ ଡାକୁଛି, କବାଟ ଖୋଲ। ଆଲୋ। ହଉ, ହେଲା ହେଲା, ନମସ୍କାର ନମସ୍କାର ନମସ୍କାର। ମୁଁ କ'ଣ କହୁଥିଲି କି ସେଦିନ ଯୋଉ ରାସ୍ତା କଡ଼ରେ ଆମେ ପାଗଳଟାକୁ ଦେଖିଥିଲେ, ସେଇ ପାଗଳଟା ମୀନାର ଘର ଭିତରକୁ ପଶି ଯାଇଥିଲା, ଯୋଉଥିପାଇଁ ମୀନାର ଶାଶୁଘର ଲୋକ ମୀନାକୁ ଧକ୍କା ମାରି ବାହାର କରିଦେଇଛନ୍ତି। ଆଉ ସେ ପାଗଳଟା ନାଁ ହେଉଛି ରଜତ। ଆଉ ମୀନା ଯାଇ ସେ ରଜତ ପାଗଳ ପାଖରେ ଆଶ୍ରୟ ନେଇଛି। କ'ଣ ମୁଁ କିଛି ବୁଝିପାରୁନି। ମୁଁ କ'ଣ କହୁଥିଲି କି ତମେ ଟିକେ ମୀନାଟାକୁ ମୋ ପାଖକୁ ଫେରେଇ ଆଣ ତ। ଆଲୋ ଆଲୋ ଆଲୋ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ମୁଁ ଜାଣିନି ମୀନାର ଘର ଲୋକ ମୀନାକୁ କାହିଁକି ସନ୍ଦେହ କରି ଘରୁ ଧକ୍କା ମାରି ବାହାର କରିଦେଲେ, କାହିଁକି ନା ଆସନ୍ତାକାଲି ହେଉଛି ମୋର ଜନ୍ମବାର୍ଷିକ ଉତ୍ସବ। ଏ ଜନ୍ମବାର୍ଷିକ ଉତ୍ସବରେ ମୁଁ ଟିକେ ମୀନାକୁ ଖୁପିବାକୁ ଚାହେଁ। ତମେ ତ ଜାଣିଛ ମୁଁ ଟିକେ ଖୁପା ଖୁପିରେ ଧୁରନ୍ଧର, କାହିଁକି ନା ସେଦିନ କଲେଜ ଆନୁଆଲ ଆନିଭର୍ସରୀ ଫଙ୍କସନରେ ମୀନା ମତେ ଖୁପିଥିଲା। ହେଲେ ଆଜି ମୋର ଜନ୍ମବାର୍ଷିକ ଉତ୍ସବରେ ଏ ଭିକୁ ସେଠ ମୀନାକୁ ଖୁପିବ। ଆରେ ଆଲୋ, ଇଏ କିଏ କିରେ? ଆରେ ଆ ଭିତରେ ତୁ ମ୍ୟାରେଜ କରିସାରିଲୁଣୁ, ଅଥଚ ମତେ ଜଣା ନାହିଁ। ଆରେ ବାह, ସୁନ୍ଦର ସ୍ତ୍ରୀଟିଏ ହେଇଛି ତ, ମାଲ ଖଣ୍ଡେ ହେଇଛି ଏକା। ଆଲୋ, ଆବେ ତୋ କାମ ଗୁଡ଼ା ତ ତୁ ବହୁତ କଳା କରୁଛୁ, ଏମିତି ସୁନ୍ଦରୀ ଗୋରୀ ସ୍ତ୍ରୀ କେମିତି ବାଛି ନେଇଛୁ ମ? ମୁଁ କ'ଣ କହୁଛି କି ଆଲୋ, ତୋ ସ୍ତ୍ରୀ ସହିତ ମୁଁ ଟିକେ 2 ଘଣ୍ଟା ସମୟ ବିତାନ୍ତି। ଆସିଗଲ ମ୍ୟାଡମ, ଆସିଗଲ। ତୋ ସ୍ୱାମୀକୁ ଟିକେ ବୁଝ, ତୋ ସ୍ୱାମୀ ଜମା ବୁଝୁନି। ମନା କଲେ ମୋର ମନ ଭାରି ଦୁଃଖ ହବ। ଆଜିକାଲି ତୋ ସ୍ୱାମୀର ଯୋଉ ଖାତିର କାହା ପାଇଁ? ଏ ଭିକୁ ସେଠ ପାଇଁ। ଏ ଭିକୁ ସେଠ ତୋ ସ୍ୱାମୀକୁ କେବେ କିଛି ମାଗିନି, ଆଜି ପ୍ରଥମ ଥର ପାଇଁ ତୋ ସ୍ୱାମୀକୁ ଟିକେ ପାଉଣା ମାଗୁଛି। ହେଲେ ତୋ ସ୍ୱାମୀ ଦବା ପାଇଁ ମନା କରିଦଉଛି। ସେ ପାଉଣାଟା ହଉଛି ମୁଁ 2 ଘଣ୍ଟା ପାଇଁ ତୋ ସହିତ ଟିକେ ସମୟ ବିତେଇ, ତୋ ସହିତ ଟିକେ ଲଭ୍ ରୋମାନ୍ସ କରି।